ସାରା ରାଜ୍ୟ ଉତ୍କଳ ଦିବସ ପାଳନ କରୁଥିବା ବେଳେ କୋଟିଆରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି ଏବଂ ଏହି ଅବସରରେ ଧର୍ମେନ୍ଦ୍ରଙ୍କ ନାଚ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ କୋଟିଆବାସୀଙ୍କ ସହ, ଯେଉଁଠି ବେଶ ଉତ୍ସାହର ସହ ନାଚ ଗୀତ କରି ଏହି ଉତ୍କଳ ଦିବସଟିକୁ ପାଳନ କରାଯାଇଛି। ଯଦି ଦେଖିବା, ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। ଏସବୁ ଭିତରେ ଆନ୍ଧ୍ର ପୋଲିସକୁ ଗୋ ବ୍ୟାକ୍ ନାରା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଅବସରରେ ଆମେ ଆଜି ଗୋଟିଏ ଖୁସି ମିଜାଜରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଥିଲୁ, ଯେତେବେଳେ ସେ ଅନେକ ସମୟରେ ଓଡ଼ିଶାର କଥା କୁହନ୍ତି, ଓଡ଼ିଶାର ସ୍ୱାର୍ଥକୁ ନେଇ ଅନେକ ସମୟରେ ସେ ପ୍ରସଙ୍ଗ ଉଠାନ୍ତି। କିନ୍ତୁ ଯେତେବେଳେ ଅବସର ରହିଛି ଉତ୍କଳ ଦିବସ, ଏହି ଅବସରରେ ସେ ଏହି ଦିବସଟିକୁ ପାଳନ କରିଛନ୍ତି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ କହି ଉତ୍କଳ ଦିବସରେ ସେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏହି ସୀମା ବିବାଦ ଉପରେ ଏବଂ ଅନ୍ୟାନ୍ୟ ବିଷୟରେ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ଯେତେବେଳେ ଆଜି କୋଟିଆରେ ଏହି ଉତ୍କଳ ଦିବସଟିକୁ ପାଳନ କରାଯାଉଛି ଏବଂ ଯେଉଁ ପାରମ୍ପରିକ ନାଚ ଗୀତ ରହିଛି, ଯେତେବେଳେ ଏହା ଚାଲିଥିଲା, ସେତେବେଳେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଖୁସି ମିଜାଜରେ ଦେଖିବାକୁ ପାଇଥିଲୁ। କେନ୍ଦ୍ରମନ୍ତ୍ରୀ ତାଙ୍କ ସହ ଏହି ପାରମ୍ପରିକ ନୃତ୍ୟ ମଧ୍ୟ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଚ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଓଡ଼ିଶାର କଥା ଆସେ, ଅନେକ ରାଜନୈତିକ ଦଳଙ୍କର ତ ଆମେ ପ୍ରତିକ୍ରିୟା ଦେଖୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ ଓଡ଼ିଶାର ସ୍ୱାର୍ଥ କଥା ଉଠାନ୍ତି ଏବଂ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ହିତ କଥା ପଡ଼େ, ସେତେବେଳେ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲନ୍ତି ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଆଜି ଦେଖୁଛେ ଯେ ଉତ୍କଳ ଦିବସରେ କିଏ କେଉଁ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ଏହାକୁ ପାଳନ କରୁଛନ୍ତି, କିଏ କେଉଁଠି ଓଡ଼ିଆ ଖାଦ୍ୟ ସହ ଯେତେବେଳେ ଏହାକୁ ପାଳନ କରୁଛନ୍ତି, ସେତେବେଳେ କିନ୍ତୁ କୋଟିଆରେ ଗୋଟିଏ ଦିନ ଗସ୍ତରେ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ ଏହି କୋଟିଆବାସୀଙ୍କ ସହିତ ପାରମ୍ପରିକ ନାଚ ଗୀତରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ କୋଟିଆବାସୀଙ୍କ ସହ ହାତକୁ ହାତ ମିଳାଇ ନାଚୁଥିବାର ମଧ୍ୟ ନଜିର ରହିଛି। ଏ ହେଉଛି ତାର ଚିତ୍ର, ଯେତେବେଳେ ବାଜା ଗୀତ ମଧ୍ୟରେ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଆଜି ଉତ୍କଳ ଦିବସ, ଠିକ୍ ସେହି ସମୟରେ ବେଶ ଉତ୍ସାହିତ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କ ସହ ହାତକୁ ହାତ ମିଳାଇ ଏହି ନାଚ ଗୀତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।